ରୋଷେଇ କରୁଥିବା ସମୟରେ ଗ୍ୟାସରେ ନିଆଁ ଲାଗି ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଖଲିଙ୍ଗି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଇଏ ହେଉଛି ସେଇ ଘର ଯେଉଁଠାରେ କି ରୋଷେଇ ଚାଲିଥିଲା। ରୋଷେଇ ଚାଲିବା ସମୟରେ ହଠାତ୍ କୌଣସି କାରଣବଶତଃ ଗ୍ୟାସ୍ ହାଣ୍ଡିରେ ନିଆଁ ଲାଗିଥିଲା। ନିଆଁ ଲାଗିବା ଫଳରେ ସମସ୍ତେ ଭୟଭୀତ ହୋଇଯାଇଥିଲେ। ଭୟଭୀତ ହେବା ଫଳରେ ପ୍ରଥମେ ଗ୍ରାମବାସୀ ଜାଣିଥିଲେ, ତାପରେ ହଠାତ୍ ସେମାନେ ଆସି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ସଙ୍ଗେ ସଙ୍ଗେ ଦିଗପହଣ୍ଡି ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ଦିଗପହଣ୍ଡି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରିଛନ୍ତି। ପ୍ରଥମେ ଗ୍ୟାସ୍ ହାଣ୍ଡିଟିକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, ପୁଣି ଥରେ ନିଆଁ ଲାଗିଥିଲା। ଦେଖନ୍ତୁ କେଉଁଭଳି ଭାବରେ ଅନ୍ଧକାରପୂର୍ଣ୍ଣ ମଧ୍ୟ ରହିଛି। ଇଏ ହେଉଛି ସେହି ସ୍ଥାନ ଯେଉଁଠାରେ କି ଗ୍ୟାସ୍ ରହିଥିଲା। ଘରେ ମୁରବୀ କେହି ନଥିଲେ, କେବଳ ତାଙ୍କର ଜଣେ ସ୍ତ୍ରୀ ଏଠାରେ, ସ୍ତ୍ରୀ ଲୋକ ଏଠାରେ ରହିଥିଲେ, ରୋଷେଇବାସ କରୁଥିଲେ। କିନ୍ତୁ ହଠାତ୍ କୌଣସି କାରଣବଶତଃ ନିଆଁ ଲାଗିଛି। କେଉଁଭଳି ଭାବରେ ଦେଖନ୍ତୁ କେମିତି ରହିଛି। ଗ୍ୟାସ୍ ଲାଗିବା ଫଳରେ ଟୋଟାଲ ଘରକୁ ଯଦି ଆମେ ଦେଖିବା ଅନ୍ଧକାରପୂର୍ଣ୍ଣ ରହିଛି। ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି। ସମ୍ପୂର୍ଣ୍ଣ ଘର ଅନ୍ଧକାରପୂର୍ଣ୍ଣ ରହିଛି। ବଡ଼ ଅଘଟଣରୁ ମଧ୍ୟ ବର୍ତ୍ତି ଯାଇଛନ୍ତି। ସଙ୍ଗେ ସଙ୍ଗେ ଗାଁ ଲୋକମାନେ ଏକତ୍ରିତ ହୋଇଛନ୍ତି। ଖବର ଦିଆଯାଇଥିଲା, ଦିଗପହଣ୍ଡି ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଛି। କିଛି ଆସବାବପତ୍ର ମଧ୍ୟ ନିଆଁ ଲାଗିଥିବାର ଜଣାପଡ଼ୁଛି, ଯାହାକି ଫ୍ରିଜ୍ରେ ନିଆଁ ଲାଗିଥିଲା, କିଛି ସାମାନ ମଧ୍ୟ ନିଆଁ ଲାଗିଛି, ଗ୍ରାଇଣ୍ଡରରେ ମଧ୍ୟ ନିଆଁ ଲାଗିଛି। ଦେଖନ୍ତୁ କି କିଭଳି ଭାବରେ ରହିଛି ଏଠାରେ ଅବସ୍ଥାକୁ ଯଦି ଆମେ ଦେଖିଥିବା ତାହେଲେ ଆମେ ଜାଣିପାରିବା। ଦେଖନ୍ତୁ କିଭଳି ଭାବରେ ଜିନିଷପତ୍ର ମଧ୍ୟ ରହିଛି ନିଆଁ ଲାଗିବା ଫଳରେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ପରିବାର ଲୋକ, ସାହି ଲୋକ। ଯଦି କିଛି ଅଘଟଣ ଘଟିଥାନ୍ତା ତାହେଲେ ନିଶ୍ଚିନ୍ତ ରୂପେ କିଛି ନା କିଛି ଜଣଙ୍କର ମଧ୍ୟ ଆହତ ହୋଇଥାନ୍ତେ। ଇଏ ହେଉଛି ଦେଖନ୍ତୁ ବାସ୍ତବ କଥା। ଯଦି ଦେଖିବା ବାସ୍ତବ ଚିତ୍ର ଆମେ ଆପଣଙ୍କୁ ଆମେ ଦେଖାଉଛୁ। ଗ୍ୟାସ୍ ହାଣ୍ଡିରେ ଲାଗିଥିଲା ନିଆଁ, ଗ୍ୟାସ୍ ହାଣ୍ଡି ମଧ୍ୟ ସେ ବାହାରେ ପଡ଼ିଛି। କିନ୍ତୁ କେମିତି ନିଆଁ ଲାଗିଲା ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଅସ୍ପଷ୍ଟ ଅବସ୍ଥା ରହିଛି। ଯଦି ଆମେ ସେଇ ସ୍ଥାନକୁ ଦେଖନ୍ତୁ କିଭଳି ଭାବରେ ଗ୍ୟାସ୍ ହାଣ୍ଡିଟିକୁ ଆଣି ବାହାରେ ମଧ୍ୟ ପକାଯାଇଛି। ପ୍ରଥମେ ଗ୍ୟାସ୍ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, ଦ୍ୱିତୀୟରେ ପୁଣି ଥରେ ନିଆଁ ଲାଗିଲା। ନିଆଁ ଲାଗିବା ଫଳରେ ନିଆଁ ଲାଗିଛି। ନିଆଁ ଲାଗିବା ଫଳରେ ଯାହାଫଳରେ ଭୟଭୀତ ଅବସ୍ଥା ରହିଥିଲେ ପରିବାର ତଥା ପଡ଼ୋଶୀ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥା ରହିଛନ୍ତି। ଭୟଭୀତ ଅବସ୍ଥା ରହିଥିବା ଫଳରେ ଲୋକ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ, ପହଞ୍ଚିକି ନିଆଁକୁ ମଧ୍ୟ ଆୟତ୍ତ କରିଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିପାରିବା ଯାହାରି ଘରେ ନିଆଁ ଲାଗିଛି। କେମିତି ନିଆଁ ଲାଗିଥିଲା, ଘଟଣାଟା କେମିତି କ'ଣ ଘଟିଥିଲା?
ଆଉ ଆଜ୍ଞା, ଆମେ ତ ସେଇଠି ସବୁ ଖାଆ ପିଅ କରି ଲଗେଇଥିଲୁ। ହିଟର ଆସିଲା ଭିତରେ ସେ ଲିକେଜ୍ କେମିତି ହେଲା, ଆମେ ତ ତାକୁ ନିଭେଇଲୁ। ନିଭେଇଲା ଭିତରେ ହେଲେ ଆଉ ଫେରେ ଲାଗିଲା ଭିତରେ। ଆମେ 5 ନଉଥିଲୁ।
5 ଜଣ ଥିଲେ। ନିଶ୍ଚିତ ରୂପେ କହିପାରିବେ ଯେ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି।
ହଁ, ଅଘଟଣ ତ ବଞ୍ଚି ଯାଇଛୁ। ଆଉ ନହେଲେ ଯାହା ହେଇଥିଲେ ଆମେ ରହୁଛୁ ସବୁ ଯାହା ମରୁତୁ ନା।
କେମିତି କ'ଣ ନିଆଁକୁ ଆୟତ୍ତ କଲେ, କେମିତି ଅଗ୍ନିଶମ ବିଭାଗକୁ ଖବର କିଏ ଦେଲେ?
ଆଜ୍ଞା, ଆମର ଯେଉଁ ପୁତୁରା ନାଇଁ କାଳିଆ, ତାଙ୍କେ ଆଜ୍ଞା ଟିକେ ଫୋନ୍ କର ବୋଲେ ହରା ଫୋନ୍ କରେ, ନିଆଁ ତ ପୁରା ଜଳୁଛି, ଆମେ ତ ଭିତରେ ପଇପାରିବାନି। ସେ ହାଣ୍ଡି ଯଦି ଫୁଟିଲା ଆମେ ସମସ୍ତେ ମରିଯିବା। ଚାରି ତିନି ଚାରି ଘର ଏକାନି ସେକାନି ହେଲେ ଫୁଟିକିରି ଦଲାଣ ଫଲାଣ ଫୁଟିକିରି ହେଲେ ମରିଗଲି। ଫୋନ୍ କରିଲୁ, ତାଙ୍କେ ସାଙ୍ଗେ ସାଙ୍ଗେ ଆସିଲେ, ଆସିକିରି ନିଭେଇକିରି ଗଲେ।
ଆଜ୍ଞା, ଆମେ ପଡ଼ିଶା ଘରେ ଛାତ ପକାଉଥିଲୁ। ନିଆଁ ଲାଗିଲା ବୋଲି ଧାଇଁ ଆସିଲା ବେଳେ ନିଆଁ ଲିଭି ଯାଇଥିଲା। ଫିର ଆଉ ଥରେ ଟାଙ୍କିଟାକୁ ଆମେ ବାହାରେ ପଟେଇଲେ ଫିଙ୍ଗିଲା ବେଳେ ଅତି ଜୋରରେ ନିଆଁ ଲାଗିଗଲା, ଆଉ ସମ୍ଭାଳି ହେଲାନି, ଆମେ ଛାଡ଼ିକି ଧାଇଁ ପଳେଇଲୁ।
କେତେ ଜଣ ପାଖାପାଖି ରହିଥିଲେ ଘରେ?
ଘରେ ଝିଅ ପିଲାମାନେ ଥିଲେ 3 ଜଣ, ଆଉ ଆମେ 2 3 ଜଣ ଧାଇଁ ଆସିଲୁ। ଆସିଲା ବେଳେ ଆଉ ସେଟା କଣ୍ଟ୍ରୋଲ ହେଇପାରିଲାନି, ଆମେ ଛାଡ଼ିକି ଧାଇଁ ପଳେଇଲୁ। ଆଉ
କେତେ ଘଣ୍ଟା ଲାଗିଲା ନିଆଁକୁ ଆୟତ୍ତ କରିବାକୁ?
1.5 ଘଣ୍ଟା 2 ଘଣ୍ଟା ନିଆଁ ଲାଗିଥିବ। ତାପରେ ଅଗ୍ନିଶମ ଆସିକି ତାଙ୍କେ କଣ୍ଟ୍ରୋଲ କଲେ। ଆଉ କ୍ଷତିପୂର୍ଣ୍ଣ ସବୁ ହେଇଯାଇଛି। ତାଙ୍କେ ଗାଈ ବ୍ୟବସାୟ କରୁଛନ୍ତି, ଗାଈର ପଇସା ଆଣି ଫ୍ରିଜ୍ ତଳେ ରଖୁଥାନ୍ତି, ସେଟା ପୋଡ଼ିଯାଇଛି ଟିକେ ପଇସା 70-80 ହଜାର ଟଙ୍କା। ଆଉ ଘରେ ସବୁ ଲୁଗାପଟା ଭଲସେ ସବୁ ପୋଡ଼ିଯାଇଛି, ଆଉ କିଛି ବାକି ନାହିଁ। ଆଉ
ଦେଖନ୍ତୁ, ଆସବାବପତ୍ର ଠାରୁ ଆରମ୍ଭ କରି ଟଙ୍କା ପଇସା, ଯାହାକି ଗାଈର ବ୍ୟବସାୟ ମଧ୍ୟ ସେ କରୁଥିଲେ, ଗାଈକୁ ଆଣୁଥିଲେ, ନିଜେ ଗାଈ ଫାର୍ମ ମଧ୍ୟ କରିଥିବାର ଯାହା ସୂଚନା ମିଳୁଥିଲା। ଟଙ୍କା ରଖିଥିଲେ, ଫ୍ରିଜ୍ ତଳେ ରଖିଥିଲେ, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି। ଆସବାବପତ୍ର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଏଠାରେ ପୋଡ଼ିଯାଇଥିବାର ଜଣାପଡ଼ିଛି। ପାଖାପାଖି 1.5 ଘଣ୍ଟାର ପରିଶ୍ରମରେ ନିଆଁକୁ ଆୟତ୍ତ କରିଥିଲା ଦିଗପହଣ୍ଡି ଅଗ୍ନିଶମ ବିଭାଗ। ଗଞ୍ଜାମରୁ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।